ଢେଙ୍କାନାଳରେ ହୃଦୟ ବିଦାରକ ଘଟଣା। ରାସ୍ତା କଡ଼ରେ ପଡ଼ିଥିବା ଏକ ଜରି ବ୍ୟାଗ୍ ଭିତରୁ ନବଜାତ ଶିଶୁ ପୁତ୍ରର ମୃତଦେହ ଉଦ୍ଧାର ହୋଇଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ ରାମେଶ୍ୱରପୁର ନିକଟରେ ଏକ ଜରି ବ୍ୟାଗ୍ ଭିତରୁ ନବଜାତ ଶିଶୁପୁତ୍ରର ମୃତଦେହ ଠାବ ହୋଇଛି। ପ୍ରାଥମିକ ସୂଚନା ଅନୁଯାୟୀ, କେହି ଜାଣିଶୁଣି ଶିଶୁଟିକୁ ସେଠାରେ ଫିଙ୍ଗି ଚାଲିଯାଇଥିବା ସନ୍ଦେହ କରାଯାଉଛି। ସ୍ଥାନୀୟ ଲୋକ ଜରି ବ୍ୟାଗଟି ଦେଖି ସନ୍ଦେହ ହେବାରୁ ଟାଉନ ଥାନା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପରେ ଆମ୍ବୁଲାନ୍ସ ଯୋଗେ ମୃତଦେହକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଶିଶୁଟିର ପରିଚୟ ଏବଂ ଘଟଣାର ପ୍ରକୃତ କାରଣ ଜାଣିବା ପାଇଁ ପୋଲିସ ବିଭିନ୍ନ ଦିଗରୁ ତଦନ୍ତ ଚଳାଇଛି।
ଆମର ଏଇଟା ରାମେଶ୍ୱରପୁର ଜଷ୍ଟ ବ୍ରିଜ୍ ତଳକୁ ଟିକେ ଗୋଟେ ଛୁଆଟାକୁ କିଏ ଗୋଟେ ବ୍ୟାଗ୍ରେ ପକେଇ ଦେଇକି ଯାଇଛି, ପରିବା ବ୍ୟାଗ୍ରେ। ନବଜାତ ଶିଶୁ ସିଏ ବଞ୍ଚିଥିବା ଅବସ୍ଥାରେ କିଏ ଥୋଇ ଦେଇକି ଯାଇଛି ପୁଅଟା। କିନ୍ତୁ ଛୁଆଟା ବଞ୍ଚିଛି କି ମରିଛି ଆମେ ଜାଣିନୁ। ଆମେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲୁ, ପିସିଆରକୁ ମଧ୍ୟ ଫୋନ୍ କରିଥିଲୁ। ପିସିଆର କହିଲା ତୁମେ ଆମ୍ବୁଲାନ୍ସକୁ ଫୋନ୍, ପିସିଆର କହିକି ଏତିକି ପଳେଇଲା। ଆମ୍ବୁଲାନ୍ସ ଆସିକି ଆମେ ତାକୁ ମେଡ଼ିକାଲ ପଠେଇଛୁ। ଆମେ ବର୍ତ୍ତମାନ ଯାଉଛୁ ମେଡ଼ିକାଲ ଦେଖିବୁ। ଆମେ ଖାଲି ଏତିକି ଚାହୁଁଛୁ ଯେ ଛୁଆଟାକୁ କିଏ ଏତେ ଛୋଟ ଛୁଆଟା ଥୋଇଛି, ତାକୁ ଧରାଯାଉ ଆଉ ତଦନ୍ତ କରାଯାଉ।
ଢେଙ୍କାନାଳରୁ ସ୍ୱାତିନନ୍ଦଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।